ତ ଯୁଦ୍ଧର ପ୍ରଭାବ ଏବଂ ଏହା ଯୋଗୁଁ ଖାଉଟିଙ୍କୁ ଝଟକା ଲାଗିଛି। ରୋଷେଇ ଘରେ ପଡ଼ିବା ଆରମ୍ଭ କରିଛି ଯୁଦ୍ଧର ପ୍ରଭାବ। ବଜାରରେ ଖାଇବା ତେଲ ଦର ବୃଦ୍ଧି ପାଇଛି। କିଛି ଦିନ ତଳେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ 2 ଦିନ ହେଲା ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ଚାହିଦାଠାରୁ କମ୍ ପରିମାଣର ତେଲ ଆସୁଥିବାରୁ ରିଫାଇନ୍ ପାମୋଲିନ୍ ତେଲରେ ବଢ଼ିବାରେ ଲାଗିଛି। ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟରକୁ 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ଲିଟରକୁ 5ରୁ 6 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ବଜାରରେ ରିଫାଇନ୍ ତେଲର 30ରୁ 40% ଅଭାବ ଏ ବୃଦ୍ଧି ପଛର କାରଣ ବୋଲି କୁହାଯାଉଛି। ତ ଗ୍ରାହକଙ୍କୁ କେମିତି ବାଧୁଛି ଏ ତେଲ ଦର ବୃଦ୍ଧି, ଆକୁ ନେଇକି ଆମେ କଟକ ଯିବା। କଟକରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି କାଳିଚରଣ ରଞ୍ଜିତ ଅଧିକ ଆଲୋଚନା ପାଇଁ। କାଳିଚରଣ, କେମିତି ଆପଣ ଦେଖନ୍ତି ବର୍ତ୍ତମାନ ସମୟରେ ତେଲ ଦର ବୃଦ୍ଧି ଇଏ ଖାଉଟିଙ୍କ ପକେଟକୁ ବାଧିବା, ଆକୁ ନେଇ କେମିତି ପ୍ରତିକ୍ରିୟା ଏବଂ କାରଣ କ'ଣ କୁହାଯାଉଛି, କାହିଁକି ଏମିତି ଗୋଟେ ତେଲ ଦର ବୃଦ୍ଧି ହେଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା କ୍ଷଣି ଏ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବା ସହିତ ଏବେ ସିଧାସଳଖ ଭାବରେ ରୋଷେଇ ଘରେ ପଡ଼ିଛି। ୟା ପୂର୍ବରୁ ଆପଣ ଦେଖିଥିବେ ଗ୍ୟାସ୍ର ଦରଦାମ ବୃଦ୍ଧି ପାଇଥିଲା। ଏବେ ଯଦି କହିବା ଖାଇବା ତେଲ, ଅର୍ଥାତ୍ ଆମେ ଯେଉଁ ପ୍ରତ୍ୟେକ ଦିନ ରୋଷେଇ କରୁଛୁ, ରୋଷେଇ ଘରେ ଯେଉଁ ଖାଇବା ତେଲର ଦାମ ବୃଦ୍ଧି ପାଇଛି। ଏନେଇ ଅଧିକ ଆଲୋଚନା କରିବା କଟକ ବଣିକ ସଂଘର ସମ୍ପାଦକ ପ୍ରଫୁଲ୍ଲ ଛଟେଇ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ନମସ୍କାର।
ସାର୍, ପ୍ରଥମ କଥା ହେଉଛି ଗୋଟେ ପଟେ ଯୁଦ୍ଧର ଭୟ, ଅନ୍ୟପଟେ ସାର୍ ରୋଷେଇ ଘରକୁ ତେଲ ନେବା ପାଇଁ ଲୋକମାନେ ଏବେ ଭୟ କଲେଣି। ତେଲର ଦାମ ସାର୍ ବଢ଼ିଗଲା, ହଠାତ୍ କେତେ ଟଙ୍କା ବଢ଼ିଲା ସାର୍ ତେଲର ଦାମ?
ଦେଖନ୍ତୁ, ତେଲ ଦେଖିଲେ ଆପଣ ସନଫ୍ଲାୱାର ହଉ କି ପାମୋଲିନ୍, ଏସବୁ ତେଲ ଜାନୁଆରୀ ମାସରୁ ଗ୍ରାଜୁଆଲି ବଢ଼ି ଆସୁଥିଲା। ଆଉ ଗୋଟେ ରହିଲା, ବର୍ତ୍ତମାନ ଯେହେତୁ ମୋର ଚାଲିଛି ମୁସଲିମ ପର୍ବ ଚାଲିଛି, ତ ଏ ସମୟରେ ଆମର ଯେଉଁ ଯେହେତୁ ଆମେ ଗୋଟେ ଇମ୍ପୋର୍ଟ କଣ୍ଟ୍ରି, ଇମ୍ପୋର୍ଟ ଷ୍ଟେଟ୍, ଆମେ ବାହାରୁ ମାଲ ନ ଆଣିଲେ ଆମର ଏଠି ମାନେ ଚାହିଦା ପୂରଣ ହେବନି। ତେଣୁ ଆମର ଇଣ୍ଡୋନେସିଆ, ମାଲେସିଆରୁ ଯେଉଁ ପାମୋଲିନ୍ ବି ଆସେ, ପ୍ରତିବର୍ଷ ଏଇ ସମୟରେ ପୁରା ପ୍ରଡ଼କ୍ସନ୍ କମେ, ସେଠୁ ମାଲ ଆସିବା ବନ୍ଦ ହୁଏ ଡ୍ୟୁ ଟୁ ତାଙ୍କର ଯେଉଁ ପର୍ବ ଯେଉଁ କହୁଛନ୍ତି। ଏଇଟା ପ୍ରତିବର୍ଷ ହୁଏ। ଆଉ ରହିଲା ଆପଣଙ୍କର ସନଫ୍ଲାୱାର କଥା। ସନଫ୍ଲାୱାର ମଧ୍ୟ ପ୍ରାୟ 3 ମାସ ହେଲାଣି ସନଫ୍ଲାୱାର ଗ୍ରାଜୁଆଲି ରେଟ୍ ବଢ଼ୁଛି ଆଉ ମାଲ ଆସିବା ମଧ୍ୟ କମୁଛି। ଏହାର କାରଣ ହେଉଛି ଯେଉଁ ସନଫ୍ଲାୱାର ଆମେ ଇମ୍ପୋର୍ଟ କରୁ ରଷିଆ ଆଉ ୟୁକ୍ରେନରୁ, ତ ଏଇ ଦୁଇଟା କଣ୍ଟ୍ରି ଯେଉଁ ଆସୁଛି, ଡ୍ୟୁ ଟୁ ବ୍ୟାଡ଼ ୱେଦର, ତ ମୁଭମେଣ୍ଟ ନେବା ସିପ୍ର ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମଧ୍ୟ ଟିକେ ସ୍କାରସିଟି ଆମର ଆସିଯାଉଛି। ତ ଇଏ ଗୋଟେ କଥା ରହିଲା। ସେକେଣ୍ଡ କଥା ରହୁଛି ଯେ ଆପଣ ଯେଉଁ ଯୁଦ୍ଧ କଥା କହୁଛନ୍ତି, ତ ଯୁଦ୍ଧର ବିଶେଷ କରି ପ୍ରଭାବ ଓଡ଼ିଶାରେ ପଡ଼ିନଥିଲା ଯେହେତୁ, କିନ୍ତୁ ଯେହେତୁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାର ଗ୍ୟାସ୍ ରେଟ୍ଟା ବଢ଼େଇ ଦେଲେ, ତ ଜନସାଧାରଣ ହଠାତ୍ ମାନେ ପ୍ୟାନିକ୍ ହେଇଗଲେ ଯେ ଯେତେବେଳେ ଗ୍ୟାସ୍ ରେଟ୍ ବଢ଼ିଲା, ତ ରୋଷେଇ ଘରେ ଗ୍ୟାସ୍ଟା ନିହାତି ଏସେନ୍ସିଆଲ ଯେଉଁଟା କହୁଛନ୍ତି, ତେଣୁ ଅଲଗା ରେଟ୍ ବଢ଼ିଯିବ। ତ ତାଙ୍କ କଥାକୁ ବର୍ତ୍ତମାନ ତେଲ ମଧ୍ୟ ସେ ଅନୁସାରେ ବଢ଼ିଛି। ତ ତେଲ ଗ୍ରାଜୁଆଲି ବର୍ତ୍ତମାନ କାଲି ମଧ୍ୟ ବନ୍ଦ ଥିଲା, ମୁଁ ଭାବୁଛି ଆଜି ମଧ୍ୟ କିଛି ତେଲ ରେଟ୍ ବଢ଼ିବ।
ସାର୍, ଗୋଟେ କଥା ହେଉଛି ତେଲ ଦାମ ସାର୍ ପ୍ରକୃତରେ 2 ଦିନ ହେଲା ବଢ଼ିଛି ନା ସେ ଜାନୁଆରୀ ମାସରୁ ଏ ତେଲ ଦାମ ବଢ଼ିବା ଆରମ୍ଭ ହେଲାଣି?
ଜାନୁଆରୀ ମାସରୁ ବଢ଼ୁଛି ତେଲ, ତ ବର୍ତ୍ତମାନ 2-4 ଦିନ ହେବ ଟିକେ ସ୍ପିଡ଼ି ବଢ଼ୁଛି ତେଲ। କିନ୍ତୁ ଏମିତି ନାହିଁ ଯେ ତେଲ ମିଳିବ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ, ଖାଉଟିମାନଙ୍କୁ ଅନୁରୋଧ କରୁଛି, ତ ଏଥିରେ ଏତେ ପ୍ୟାନିକ୍ ହେବାର ନାହିଁ। କି ଆଉ ଗୋଟେ ଅସୁବିଧା ହେଉଛି, ଏଇଟା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏଥିରେ ଅସୁବିଧା ହେଉଛି। ତ ଆମେ ଅନୁମାନ କରୁଛୁ 40 ବର୍ଷ ଯେହେତୁ ମୋର ଅଭିଜ୍ଞତା ଅଛି, ତ ଯେଉଁମାନେ ଯେଉଁ ରିଟେଲର ଯେଉଁଠି 2 ପେଟି ନେବା କଥା ସେ 10 ପେଟି ନେଉଛନ୍ତି, କାଳେ ଆଗକୁ ମିଳିବନି କିମ୍ବା ରେଟ୍ ବଢ଼ିବ। ତ ସେଇ ଅନୁସାରେ କିଛି ଖାଉଟି ମଧ୍ୟ ଦେଖନ୍ତୁ ପେଟି ପେଟି ତେଲ ଘରକୁ ନେଇଯାଉଛନ୍ତି। ଏଇଟା ଆମେ ବାତ୍ୟା ବନ୍ୟା ଟାଇମ୍ରେ ମଧ୍ୟ ଦେଖିଛୁ, ଏବେ ମଧ୍ୟ ଦେଖିବାକୁ ପାଉଛୁ 2-4 ଦିନ ଭିତରେ। ତ ଏମିତି ହେଲେ ନିଶ୍ଚୟ ତ ବଢ଼ିବ ରେଟ୍। ଇଏ ତ ଗୋଟେ ସପ୍ଲାଇ ଚେନ୍, ଗୋଟେ ସପ୍ଲାଇ ଡିମାଣ୍ଡ ନେଇକି ରେଟ୍ଟା ଫାଇନାଲ୍ ହୁଏ।
ଏ ଯେଉଁ ତେଲ ବଢ଼ିବା ଭୟରେ ପରା ଲୋକମାନେ ତେଲ ନେଇକି ପଳାଉଛନ୍ତି।
ହଁ, ନିଶ୍ଚୟ। ମୁଁ ଦେଖୁଛି 3-4 ଦିନ ହେବ କନଜମ୍ପସନ୍ଟା ବଢ଼ିଯାଇଛି। ଯେମିତି ସପ୍ଲାଇ ଟିକେ କମୁଛି, ଯେଉଁଠି 500 ଟନ୍ ଦରକାର ସେଠି 200 ଟନ୍ ଆସୁଛି କି 300 ଟନ୍ ଆସୁଛି। ଏପଟେ ଦେଖିଲା ବେଳକୁ ଯେଉଁଠି ଆମେ 1000 ପେଟି ବିକିବା କଥା ସେଠି 1500 ପେଟି ଚାହିଦା ଆସୁଛି। ଏ ପରିସ୍ଥିତିରେ ରେଟ୍ ବଢ଼ୁଛି। କିନ୍ତୁ ଏମିତି କିଛି ବଢ଼ିବାର ନାହିଁ ଯେ ଗୋଟେ ପାହାଡ଼ ଖସିଯିବ କି ଆମକୁ ଅସୁବିଧା ହେଇଯିବ। ଯେମିତି ଏଲପିଜିରେ 90 ଟଙ୍କା ବଢ଼ିଲା, ସେମିତି ଏଥିରେ ବଢ଼ିବାର ଏତେ ମୋତେ ଲାଗୁନାହିଁ।
ସାର୍, ଯେଉଁ ଡିପୋ ଗୁଡ଼ାକ ରହିଛି, ଯେଉଁଠି ତେଲ ଗଚ୍ଛିତ ହୋଇ ରହିଛି, ସେଗୁଡ଼ିକ ସହିତ ଆଲୋଚନା କଲେଣି କି କେତେ ତେଲ ଗଚ୍ଛିତ ହୋଇକି ରହିଛି, ଆଗକୁ ଦାମ ବଢ଼ିବ, କେଉଁ ପରିମାଣରେ ବଢ଼ିବ, ସାର୍ ସେ ବିଷୟରେ କିଛି ଆଲୋଚନା ହେଲାଣି କି?
ତ ମାର୍କେଟ ଖୋଲିଲେ ଯାହା ହେବ। ଦେଖନ୍ତୁ, ଏଠି ଡିପୋ ଦେଖନ୍ତୁ, ଗୋଟେ ପାରାଦୀପ ରିଫାଇନାରୀ ଅଛି, ସେଠି ମଧ୍ୟ ଡିପୋ ଅଛି, ସେଠି ଡେଲି ମାଲ ଆସୁଛି, ପାମୋଲିନ୍ ଆସୁଛି, ଯେମିତି ରାଗ ଫାଗ ଏସବୁ ଜିନିଷ ଆସୁଛି। ରୁଚିର ମଧ୍ୟ ଅଛି, ପାମୋଲିନ୍ର ଜଗତପୁରରେ ମଧ୍ୟ ଅଛି।